ରେମୁଣା ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ଅଞ୍ଚଳ। ଜିଲ୍ଲାର ସବୁ ଶିଳ୍ପ ଅଛି ରେମୁଣାରେ। ସରକାରୀ ମେଡିକାଲ କଲେଜ, ଏମ୍ସ ହସ୍ପିଟାଲ, କେନ୍ଦ୍ର ସରକାରଙ୍କ ବହୁ ଶିକ୍ଷାନୁଷ୍ଠାନ ରେମୁଣାରେ ହିଁ ଅଛି। ବାଲେଶ୍ୱର ସହର ତଥା ଜିଲ୍ଲାର ହୃତ୍ପିଣ୍ଡ ହେଉଛି ରେମୁଣା। ଜିଲ୍ଲାର ସର୍ବାଧିକ ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ରହୁଛନ୍ତି ରେମୁଣା ଅଞ୍ଚଳରେ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ 2009ରେ ରେମୁଣା ନୂଆ ଭାବରେ ଗୋଟିଏ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଲା ଏବଂ ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଲା। 2009ରୁ ଆଜି ପର୍ଯ୍ୟନ୍ତ ତିନି ଜଣ ବିଧାୟକ ହେଲେଣି, କିନ୍ତୁ ସେମାନେ ଥରେ ନିର୍ବାଚିତ ହେଲା ପରେ ନିଜର ଲୋକପ୍ରିୟତା ହରାଇ ପୁନର୍ବାର ଜିତି ପାରୁନାହାନ୍ତି। ରେମୁଣାବାସୀଙ୍କ ଦୁର୍ଭାଗ୍ୟ ଯେ ସେମାନେ ନିର୍ବାଚିତ କରୁଥିବା ତିନି ତିନି ଜଣ ବିଧାୟକଙ୍କ ବ୍ୟବହାର ଠିକ୍ ରହୁନାହିଁ। ପ୍ରଥମେ ବିଧାୟକ ଭାବେ ସୁଦର୍ଶନ ଜେନା ଜିତିଥିଲେ। ବିଧାୟକ ହେବା ପରେ ତାଙ୍କର ସବୁ ବଦଳି ଯାଇଥିଲା। ରାତାରାତି କୁବେର ପାଲଟିଗଲେ। ନିଜ କର୍ମୀଙ୍କ ସମେତ ସାଧାରଣ ଲୋକମାନଙ୍କୁ ରୁକ୍ଷ ବ୍ୟବହାର ସହିତ ଚାନ୍ଦା ଆଦାୟର ଅଭିଯୋଗ ପାଇଁ ଶ୍ରୀ ଜେନା ଲୋକମୁଖରେ ନିନ୍ଦିତ ହୋଇଗଲେ। 2014ରେ ବିଜେପିର ପ୍ରାର୍ଥୀ ଭାବରେ ଗୋବିନ୍ଦ ଚନ୍ଦ୍ର ଦାସ ଜିତିଲେ। ତାଙ୍କର ବି ସୁଦର୍ଶନ ଜେନାଙ୍କ ଭଳି ଅବସ୍ଥା ହେଲା। ସେ କେମିତି ରୁକ୍ଷ ଏବଂ ଅଭଦ୍ର ବ୍ୟବହାର କରୁଥିଲେ, ତାର ପ୍ରମାଣ ଭାଇରାଲ ହେଉଥିବା ଅଡିଓରୁ ଶୁଣନ୍ତୁ।
ରଖିଛି ରେକର୍ଡିଂଟାକୁ ମୁଁ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଏବେ ପଠଉଛି। ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଦଉଛି, ହେଲା?
ଆଜ୍ଞା।
ଆପଣଙ୍କ ନାଁରେ ଗୋଟେ ଏଫଆଇଆର ମୁଁ ଦଉଛି। ଆପଣ ଜଣେ କ୍ଲାସ ୱାନ୍ ଅଫିସରଙ୍କୁ ଗାଳି କରିକିରି ମାଡ଼ ଦେବା କଥା କହିଛନ୍ତି।
ଆପଣ କଣ କହିଲେ ମତେ?
ନାଇଁ, ମୁଁ ଆପଣଙ୍କୁ ଭଦ୍ରାମି ସହ କହିଛି। ଆପଣ ମତେ ଯେତେବେଳେ କହିଲେ ମୁଁ ଆଉ ଫୋନ କରିବିନି, ମୁଁ ଆପଣଙ୍କୁ ଖାଲି ଏତିକି କହିଲି, ଆପଣ କାହିଁକି ଫୋନ କରୁଛନ୍ତି?
କାହିଁକି ଫୋନ କରୁଛ?
ଆପଣ କାହିଁକି ଫୋନ କରୁଛନ୍ତି? ଦେଖନ୍ତୁ, ମୋ ରେକର୍ଡିଂରେ ବି ଅଛି।
ହଁ।
ମୋ ରେକର୍ଡିଂରେ ମଧ୍ୟ ଅଛି। ଆପଣ କାହିଁକି ଫୋନ କରୁଛନ୍ତି, ଏତିକି ହେଲା।
କାହିଁକି ଫୋନ କରୁଛ?
କାହିଁକି ଫୋନ କରୁଛନ୍ତି ଆଜ୍ଞା, ମୋ ରେକର୍ଡିଂ ଅଛି ଆଜ୍ଞା। ମୁଁ ଶୁଣନ୍ତୁ, ଶୁଣନ୍ତୁ ଗୋବିନ୍ଦ ବାବୁ, ଆମେ ଜଣେ କ୍ଲାସ ୱାନ୍ ଅଫିସର, ବ୍ରାହ୍ମଣ ଲୋକ, ଆମେ କେବେ ଜଣଙ୍କୁ ମିସବିହେଭ କରିପାରିବୁ ନାହିଁ, ବୁଝିଲେ? ଆମେ ଜଣେ କ୍ଲାସ ୱାନ୍ ଅଫିସର, ବ୍ରାହ୍ମଣ ଲୋକ, ଆମେ ଜଣଙ୍କୁ କେବେ ମିସବିହେଭ କରିକିରି କଥାବାର୍ତ୍ତା କରିପାରିବୁ ନାହିଁ। ଆପଣ ମତେ ଭଉଣୀ ଗିହାଠୁ ଗାଳି କରିକିରି କହିଲେ ମୁଁ ଯାଏ ବିଜେପୁର, ମାଡ଼ ହବ, ବୁଝିଲେ କି?
ଆପଣ ମତେ କାହିଁକି କହିଲେ? ମୁଁ ଲୋକଙ୍କୁ ପବ୍ଲିକ ପଠୁଛି, କହନ୍ତିନି?
ନାଇଁ, ଆପଣ ଯେତେବେଳେ, ମୁଁ ଆଜି ଛୁଟି ଦିନ ଘରେ ଅଛି, ମୋର ଫ୍ୟାମିଲି ପ୍ରୋବ୍ଲେମ ଅଛି, ଆପଣ ମତେ କହିଲେ ମୁଁ ଆପଣଙ୍କୁ ଆଉ ଫୋନ କରିବିନି।
ଯେତିକି ପିସି ଖାଉଛ।
ଶୁଣନ୍ତୁ, ଶୁଣନ୍ତୁ, ଯଦି ପିସି ଖାଉଛନ୍ତି ଆପଣ ପ୍ରମାଣ କରନ୍ତୁ ଆଜ୍ଞା।
ଧରିମି, କରିମି।
ଯଦି ପିସି ଖାଉଛନ୍ତି ପ୍ରମାଣ କରନ୍ତୁ, ଭିଜିଲାନ୍ସରେ ଦିଅନ୍ତୁ, କିନ୍ତୁ ଆପଣଙ୍କର ରାଇଟ୍ ନାହିଁ ଗାଳି କରିବାକୁ।
ମୁଁ କଣ କରିବି?
ଆପଣଙ୍କର ପବ୍ଲିକ ସର୍ଭାଣ୍ଟ ହିସାବରେ ଗାଳି କରିବାକୁ ଜଣେ କ୍ଲାସ ୱାନ୍ ଅଫିସରକୁ ରାଇଟ୍ ନାହିଁ।
ଆଉ
ରାଇଟ୍ ନାହିଁ। ମୁଁ ଶୁଣନ୍ତୁ, ଆପଣ ମୋ ନାଁରେ ଆଟ୍ରୋସିଟି କରିଥିଲେ ତ ମୁଁ ଆପଣଙ୍କ ନାଁରେ ଏଇ ଭିଡିଓ ରେକର୍ଡିଂ ନେଇକରି ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଦଉଛି, ହେଲା? ଏଫଆଇଆର ଦଉଛି ଆଉ ଆପଣଙ୍କ ଇଲେକ୍ସନ କମିଶନକୁ ପଠଉଛି, ହେଲା? ବିଜେପୁର ଇଲେକ୍ସନ କମିଶନକୁ ପଠଉଛି। ଆପଣ ଜାଣିଛନ୍ତି ନା ମୁଁ ଜାଣିନି, ଧର୍ମେନ୍ଦ୍ର ପ୍ରଧାନ ମୋର ଭାରି କ୍ଲୋଜ। ମୁଁ ମଧ୍ୟ ଏଇ ଭିଡିଓ ରେକର୍ଡିଂଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠଉଛି। ଏଠି ରାଉତ ବାବୁ ମୋ ପାଖରେ ଠିଆ ହେଇଛନ୍ତି, ମୁଁ ରାଉତ ବାବୁଙ୍କୁ ଭିଡିଓ ରେକର୍ଡିଂଟା ଶୁଣେଇ ଦେଇଛି, ବୁଝିଲେ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ଆପଣ ନିଜ, ମୁଁ ଆପଣଙ୍କୁ ଭଦ୍ରତାର ସହିତ କହୁଛି, ଆପଣ ମତେ ଗାଳି କରୁଛନ୍ତି, ମା ଗିହା ଭଉଣୀ ଗିହା କହିକିରି ଗାଳି କରିକିରି ମୁଁ ବିଜେପୁର ଗଲେ ତତେ ମାଡ଼ ହବ।
କହିବିନି ନା?
ଆପଣ କହିବେ ତ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ଶୁଣନ୍ତୁ, ନିଜ ଇଏ ଭିତରେ ରହନ୍ତୁ। ସୁଦର୍ଶନ ଜେନା ଏମିତି କରିକିରି ତିନି ପାଞ୍ଜିରୁ ଗଲା, ବୁଝିଲେ?
ହଁ।
ତେଣୁ ଆପଣଙ୍କର ଯୋଉ ଭାବମୂର୍ତ୍ତିଟା ଅଛି, ସେଇ ଭାବମୂର୍ତ୍ତିଟା ରକ୍ଷା କରନ୍ତୁ। ନାଇଁ, ସେଇ ଭାବମୂର୍ତ୍ତିଟା ରକ୍ଷା କରନ୍ତୁ, ବୁଝିଲେ? ନାଇଁ, ଭାବମୂର୍ତ୍ତିଟା ରକ୍ଷା କରନ୍ତୁ। ଦୟା କଥା ପଡିନି, ଭାବମୂର୍ତ୍ତିଟା ରକ୍ଷା କରନ୍ତୁ, ବୁଝିଲେ? ପଇସାଟା ବଡ କଥା ନୁହଁ।
ତୁ କିଏ? ତୁ କିଏ? ତୋ କରିବି ମୋ ଅଞ୍ଚଳ କାମ କରୁନୁ ତୁ?
କଣ?
କରିବି ନା ମୋ ଅଞ୍ଚଳ ଲୋକଙ୍କର କାମ କରୁନୁ, ମୁଁ ପଇସା ଖାଇକି ଲୋକଙ୍କ ଦଲାଲି।
ନାଇଁ, ଯଦି ପଇସା ଖାଉଛ ଆପଣ ପ୍ରମାଣ କରିବେ ନା। ପଇସା ଖାଇଲେ ଆପଣ ପ୍ରମାଣ କରିବେ।
କୋଉ ହୋଟେଲ କୋଉଦିନ ଖାଇଥିଲୁ ତାକୁ ବି ଦେଖେଇମି।
ପଇସା ଖାଇଲେ ପ୍ରମାଣ କରିବେ। ଆପଣଙ୍କ ହାତରେ ଯାହା ହଉଛି ଆପଣ ଲିଗାଲି ନେବେ। ଆପଣଙ୍କର କୌଣସି ରାଇଟ୍ ନାହିଁ। ନାଇଁ, ଆପଣଙ୍କର କୌଣସି ରାଇଟ୍ ନାହିଁ, କୌଣସି ରାଇଟ୍ ନାହିଁ। ଜଣେ କ୍ଲାସ ୱାନ୍ ଅଫିସରକୁ ଆପଣ ଗାଳି କରିପାରିବାର କୌଣସି କ୍ଷମତା ଆପଣଙ୍କର ନାହିଁ।
କହିପାରିବ ତୁ କିଏ? ତୁମେ କାହିଁ ଫୋନ କରିବ?
ନାଇଁ, ଆପଣ କହିଲେ ମୁଁ ଆଉ ଫୋନ କରିବିନି, ମୁଁ ଆପଣଙ୍କୁ ଆଉ ଫୋନ କରିବିନି। ମୁଁ କହିଲି ଆପଣ କାହିଁ ଫୋନ କରୁଛନ୍ତି?
ମୁଁ କାହିଁ ଫୋନ କରୁଛନ୍ତି?
ତୁମେ କହିବ ନା ମୁଁ ଫୋନ କରିବି।
ମୁଁ କାହିଁ ଫୋନ କରୁଛନ୍ତି ବୋଲି କହିଲି? ମୁଁ ତ କହିଲି, ମୁଁ ଡିଏଫଓ କୁ କହିଛି, ବୁଝିଲେ କି? ଆପଣଙ୍କର ଏଇଠି ଶୁଣନ୍ତୁ ଗୋବିନ୍ଦ, ମୁଁ କହିଦଉଛି, ଆପଣ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ହାତରେ କଥାବାର୍ତ୍ତା ହଉନାହାନ୍ତି, ଆପଣ ଜଣେ ଡେପୁଟି ଡାଇରେକ୍ଟର ହାତରେ କଥାବାର୍ତ୍ତା ହଉଛନ୍ତି, ବୁଝିଲେ? ମୁଁ ଡିଏଫଓ ନୁହଁ, ମୁଁ କୌଣସି ଜିନିଷ ହ୍ୟାଣ୍ଡଲ କରେନି ଏଇଠି। ଶୁଣନ୍ତୁ, ମୁଁ ଏଇଠି ବାଡି ଜଗିକିରି ବସିଛି, କିଏ କଣ କରୁଛି ନ କରୁଛି ମୁଁ ଜଗିକିରି ବସିଛି ଏଇଠି।
ଶୁଣ, ଆମେ ଜଣେ ଏମଏଲଏ ପୁଣି।
ନାଇଁ, ମୁଁ ଏମଏଲଏ ହିସାବରେ ତ ସମ୍ମାନ ଦଉଛି, ମୁଁ ତ ଏମଏଲଏ ହିସାବରେ ସମ୍ମାନ ଦଉଛି।
ମୁଁ ଦଳିତ ବୋଲି
ମୁଁ ତ ଏମଏଲଏ ହିସାବରେ ଗାଳି କରୁନି। ଏମଏଲଏ ହିସାବରେ ମୁଁ ଆପଣଙ୍କୁ ଅନପାର୍ଲାମେଣ୍ଟ ୱାର୍ଡ ଦେଇକିରି ଗାଳି କରୁନି।
ମୁଁ ଗୋଟେ ଦଳିତ ବୋଲି ତ ଆପଣ ବ୍ୟବହାର କରୁଛନ୍ତି।
ମୁଁ କୌଣସି ପ୍ରକାର ଆପଣଙ୍କୁ ଗାଳି କରି ନାହିଁ, ଆମେ ଗାଳି କରିପାରିବୁ ନାହିଁ ଆଜ୍ଞା। ଆମ ପାଟିରୁ ଗାଳି ବାହାରିବନି।
ଆଉ କଣ ବାହାରିବ?
ଆମ ପାଟିରୁ ଗାଳି ବାହାରିବନି।
ଖାଲି ପଇସା ବାହାରିବ ନା ଲୋକଙ୍କୁ ହଇରାଣ।
ହଁ, ଯଦି ହଉଛି ଆପଣ ପ୍ରମାଣ କରନ୍ତୁ, ଆପଣ ଭିଜିଲାନ୍ସ ଟ୍ରାପ କରନ୍ତୁ, ଆପଣ ଇଏ କରନ୍ତୁ। ଆପଣଙ୍କର ରାଇଟ୍ ନାହିଁ ଗାଳି କରିବାକୁ।
ଆଉ କଣ ଶୁଣ, ଏଇ ବିଧାନସଭାରେ କରିବି।
ନାଇଁ, ଆପଣଙ୍କର ରାଇଟ୍ ନାହିଁ ଗାଳି କରିବାକୁ। ଶୁଣନ୍ତୁ, ମୁଁ ପୁଣି କହୁଛି, ଆପଣ ଯାହା କହୁଛନ୍ତି ସବୁ ରେକର୍ଡିଂ ହଉଛି।
ତମ ଫ୍ୟାମିଲି କିନ୍ତୁ ଡିଷ୍ଟର୍ବ ହେଇଛି।
ଆପଣ ଯାହା କହୁଛନ୍ତି ସବୁ ରେକର୍ଡିଂ ହଉଛି। ଆପଣ ଯୋଉଦିନ ମତେ ଅଫିସରେ ପଇସା ମାଗିଥିଲେ, ସେଇଟା ମଧ୍ୟ ଭିଡିଓ ରେକର୍ଡିଂ ହେଇକି ଅଛି।
ଶୁଣନ୍ତୁ,
ବୁଝିଲେ? ସବୁ ଭିଡିଓ ରେକର୍ଡିଂ ହେଇକି ଅଛି।
ପଇସା ମାଗିନି ମୋ, ଶୁଣ, ମୋ ଜୀବନକୁ ଆଗି ପଇସା।
ସବୁ ଭିଡିଓ ରେକର୍ଡିଂ ହେଇକି ଅଛି। ଆପଣ ଆଜି ଗାଳି କଲେ, ସେ ବି ଭିଡିଓ ରେକର୍ଡିଂ ହେଇକି ଅଛି। ଏବେ ଯାହା କହୁଛନ୍ତି ସବୁ ଭିଡିଓ ରେକର୍ଡିଂ ହଉଛି।
ହଁ, ମୁଁ ତ କହୁଛି। ମତେ ଯୋଉ ବ୍ୟବହାର କଲ
ମୁଁ ଆମେ ବ୍ୟବହାର ଖରାପ କରିପାରିବୁ ନାହିଁ ଆଜ୍ଞା, ସବୁ ରେକର୍ଡିଂ ହେଇକି ଅଛି। ସେଇ ରେକର୍ଡିଂ ର ତର୍ଜମା କରାଯାଉ।
ହଁ, କରାଯାଉ।
ହେଲା, ନାଇଁ, ରେକର୍ଡିଂ ର ତର୍ଜମା ହବ, ବୁଝିଲେ?
ତୁମେ କଣ କରିବ ଆଉ ମୁଁ କଣ କରିବି ଦେଖିବ।
ଓ ଶୁଣନ୍ତୁ, କିଏ କଣ କରିବ, ଆମେ ଆଜ୍ଞା ସରକାରୀ କର୍ମଚାରୀ, ଆମେ କାହାର କିଛି କରିପାରିବୁନି, ହେଲା?
ହଁ, ତୁମେ କଣ କରିବ ମୁଁ ଜାଣିଛି।
ନାଇଁ, ଆମେ କରିପାରିବୁନି, ମୁଁ ତ କହୁଛି ସରକାରୀ କର୍ମଚାରୀ ଆମେ କିଛି କରିପାରିବୁନି।
ଏଇ ଯୋଉ ସୁଦର୍ଶନ ଜେନା
ହେଲା, ଆମେ ସରକାରୀ କର୍ମଚାରୀ କିଛି କରିପାରିବୁନି।
ଆଉ
କିନ୍ତୁ ଆପଣ ଯୋଉ ଦାଦାଗିରି କି ଗୁଣ୍ଡାଗିରି ଭଳିଆ କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣଙ୍କର କ୍ଷତି ହବ।
ତମ ଭାଷା ଯୋଗୁରୁ
ଆପଣଙ୍କର କ୍ଷତି ହବ, ଆପଣଙ୍କର କ୍ଷତି ହବ।
ତୁମେ ଭାଷା ଯୋଗୁରୁ ଏମିତି ଉତ୍ତ୍ୟକ୍ତ ହେଇଛି ମୁଁ।
ନାଇଁ, ଆପଣଙ୍କର କ୍ଷତି ହବ, ବୁଝିଲେ? ମୋର ଆମର କିଛି ସରକାରୀ ଅଫିସର ମାନଙ୍କର କିଛି କ୍ଷତି ହବନି।
ହଉ, ଭଗବାନ କରୁ, ଭଗବାନ କରୁ, ତମ ସରକାର ଥାଉ। ଏଇ ସରକାର ଅଛି ଏତେ ଉତ୍ତ୍ୟକ୍ତ ହଉଛ ତୁମେ।
ନାଇଁ, ଯିଏ ସରକାର ଆସିଲେ ଆମେ ତାଙ୍କର କାମ କରିବୁ, ବୁଝିଲେ?
ହଁ ନା?
ଯିଏ ସରକାର ରହିଲେ ଆମେ ତାଙ୍କର କାମ କରିବୁ।
ହଁ ନା?
ଯିଏ ସରକାର ଆସୁ, ଆମର କୋଉ ସରକାର କିଏ ରହିଲା ତା ସାଥିରେ ସମ୍ପର୍କ ନାହିଁ। ନାଇଁ, ଗୋବିନ୍ଦ ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବୁଝିଲେ? ମୁଁ ଟେନସନ ଭିତରେ ରହୁଛି। ଜେନା ଆପଣଙ୍କ ଭାଇ ପାତିଲି ସବୁ ଜାଣି।
2019ରେ ଗୋବିନ୍ଦଙ୍କ ଆଚାର ବ୍ୟବହାରରେ ଅତିଷ୍ଠ ହୋଇ ବିଜେଡିର ସୁଧାଂଶୁ ଶେଖର ପରିଡ଼ାଙ୍କୁ ଜିତାଇଲେ। ତାଙ୍କର ଚେହେରାରୁ ଶାନ୍ତ ଏବଂ ସରଳ ଜଣାପଡ଼ିଥିବା ସୁଧାଂଶୁ କିନ୍ତୁ ପୂର୍ବତନ ଦୁଇ ବିଧାୟକଙ୍କୁ ଟପିଗଲେ। ତାଙ୍କର ସରଳ ଚେହେରା ଭିତରେ ସବୁ ଗୁଣ ଥିଲା। ରାତାରାତି କୋଟିପତି ହୋଇଥିବା ବିଧାୟକ ଚାଷୀଙ୍କ ସବସିଡି ବାବଦକୁ 18 କୋଟି ଟଙ୍କା ଚଳୁ କରିଦେଲେ। ଖାଲି ସେତିକି ନୁହେଁ, ପାୱାର ଟିଲର ପଇସା ଫେରସ୍ତ ମାଗିଲେ ତାଙ୍କ ଜୀବନରୁ ଶେଷ କରିଦେବାର ଧମକ ବି ଦେଲେ। ରେମୁଣାବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ତିନି ତିନିଟା ବିଧାୟକଙ୍କୁ ନେଇ ସ୍ୱାଭିମାନୀ ରେମୁଣାବାସୀ ଅତ୍ୟନ୍ତ ଲଜ୍ଜିତ ବୋଲି ଆଲୋଚନା ହେଉଛି।
ହଁ, ଆସ। ହ୍ୟାଲୋ।
ତମକୁ ଯେତେବେଳେ ମୁଁ କହିଲି ସୁଦାମ ଭାଇ ଏମିତିକା ଏମିତିକା କଥା, ଦୟା କରିକି ମୋର ସେ ସବୁ ବିଷୟରେ କଥା ହୁଅନି, ତମେ ଆଜି ଫେର କେମିତି କଥା ହଉଛ ସେ ବିଷୟରେ?
ତମେ ମତେ ନୂଆ କଷ୍ଟମର ନବ କିସ କରିବ ମୁଁ ଜାଣିନି। ମତେ ଯେତେବେଳେ ଫୋନ କଲ ଯେ ମତେ ସେ ବିଷୟରେ ପଚାରନି, ହେଲା?
ନା,
ତମେ ଆସିକି, ତୁମେ କିଏ ହୋ? ତମେ କିଏ? ତମେ କାହିଁକି ଆସିବ ମୋ ସୋରୁମକୁ? ତୁମେ କିଏ?
ତମକୁ ପରା ପଇସା ଆଡଭାନ୍ସ ଦିଆ ହେଇଛି।
କିଏ? ତମେ ଦେଇଥିଲ ନା ଟଙ୍କା? ତମେ ଦେଇଥିଲ ନା ଟଙ୍କା? ତମେ ଆସିଥିଲ ନା?
ମୋ ଭାଇ ଦେଇଛି ନା।
ବେଶୀ ଦାଦାଗିରି ଦେଖାଉନି, ହେଲା? ବେଶୀ ଦାଦାଗିରି ଦେଖାଉନି। ମତେ ଜଣା ଅଛି ଦାଦାଗିରିର କେମିତି ରିପ୍ଲାଇ ଦିତେ ହୁଏ, ହେଲା? ତୁମେ ଭାବୁଛ କି ଚୁଡ଼ି ପିନ୍ଧି ବସିଛି ମୁଁ?
ମୁଁ କହିଲି ନା ଚୁଡ଼ି ପିନ୍ଧି।
ତୁମ ଭଳି କେତେ ଲୋକକୁ ଦେଖେଇ ଦେଖିକି ମୁଁ ଆସୁଛି ବେପାର କରିକି, ହେଲା? ତୁମେ ଯଦି ଏମଏଲଏ ହେଇଛି କଣ?
କେତେ ଲୋକ
ତୁମ ଭଳିଆ ଦଲାଲ ମୁଁ ଦେଖିନି। ଉପରେ ପଡିକି ଦଲାଲି କରିତେ ମୁଁ ଆସେନି। ତୁମେ ନମ୍ବର ୱାନ ଦଲାଲ, ହେଲା? ତୁମେ ନମ୍ବର ୱାନ ଦଲାଲ। ଶୁଣ,
5 ବର୍ଷ ପରେ ଆଉ ଏମଏଲଏ ଦେଖିବନି।
ଏ ଗାଲୁଆ, ସେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି, ହେଲା? ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବନି। ମୁଁ କହୁଛି, ତମେ କିଏ? ତମେ କାହିଁକି ଆସିଛ? ତମେ ଆସିଛ କାହିଁକି? ତୁମେ ମୋ ବେପାର, ମୋ ସୋରୁମ କାହିଁକି ଆସିବ?
ତମେ ମୋ ସୋରୁମ କାହିଁକି ଆସିବ?
ପଇସା ଦେଇଛି ପରା ସୋରୁମ ରେ।
ପଇସା ତୁମେ ଦେଇଛ ପଇସା?
ହଁ।
ଆସ ନା ଦେଖିବା।
ମୁଁ ଦେଇଛି।
ହଉ, ଆସ, ତାପରେ ଦେଖିବା।
ଆମେ କଥାବାର୍ତ୍ତା କରୁଛୁ ଗୋଟେ।
ମୁଁ ହଁ, ଏମଏଲଏ ଗାଲୁଆମି କଥା।
ଫାଲତୁ ଲୋକ ତମେ।
ହଁ।
Bureau report, News 13 Odisha.